ବ୍ୟବସାୟ ଆରମ୍ଭ କରିବା ପାଇଁ ହୋଇଥିଲା ଟଙ୍କା ଦେଣନେଣ। ବ୍ୟବସାୟ ହେଲାନି କି ଟଙ୍କା ବି ଫେରି ପାଇଲେ ନାହିଁ। ଟଙ୍କା ନେଇଥିବା ଯୁବକଙ୍କୁ ଅପହରଣ କରି ଏବେ ଜେଲ୍ ଗଲେ ଯୁବକ। ପାରାଦୀପ ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିବା ବେଳେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମଙ୍ଗରାଜପୁର ଗ୍ରାମର ଶ୍ରୀନିବାସ ରାଉତ ପାରାଦୀପ ଲକପଡ଼ାରେ ରହୁଥିବା ରଞ୍ଜିତ ମଣ୍ଡଳ ନାମକ ଯୁବକଙ୍କୁ ପାଖାପାଖି 2 ଲକ୍ଷ ଟଙ୍କା ଦେଇଥିଲେ ବ୍ୟବସାୟ କରିବା ପାଇଁ। ମାତ୍ର ବ୍ୟବସାୟ ଆରମ୍ଭ କରିବା ବଦଳରେ ରଞ୍ଜିତ ଟଙ୍କାକୁ ଖର୍ଚ୍ଚ କରିଦେଇଥିଲେ। ଟଙ୍କା ଫେରି ପାଇବା ପାଇଁ ବାରମ୍ବାର ଦୌଡ଼ିବା ପରେ ଶ୍ରୀନିବାସ ନିଜ ବନ୍ଧୁଙ୍କ ସାହାଯ୍ୟରେ ରଞ୍ଜିତଙ୍କୁ ତାଙ୍କ ଶ୍ୱଶୁର ଘରୁ ଅପହରଣ କରି ଭୂୟାଁପାଳ ଗ୍ରାମର ଏକ ଚିଙ୍ଗୁଡ଼ି ଘେରିରେ ଅଟକ ରଖିବା ସହ 2 ଦିନ ଧରି ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଧମକାଇଥିଲେ। ତେବେ କୌଶଳ କ୍ରମେ ରଞ୍ଜିତ ସେଠାରୁ ଖସି ଆସି ଥାନାରେ ଏତଲା ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ତ୍ରିଲୋଚନପୁରଠାରୁ ଶ୍ରୀନିବାସଙ୍କ ସମେତ ତାଙ୍କର ଅନ୍ୟ ଦୁଇ ସାଙ୍ଗକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଗୁଳି, ଦୁଇଟି ମାଙ୍ଗାନିଜ, 4000 ଟଙ୍କା ସହିତ ହୁଣ୍ଡାଇ କାର୍, ଗୋଟିଏ ମୋଟରସାଇକେଲ ଏବଂ ପାଞ୍ଚଟି ମୋବାଇଲ ଜବତ କରିଛି।
ରଞ୍ଜିତ ମଣ୍ଡଳ ବୋଲି ଜଣେ ମହାକାଳପଡ଼ା ଏରିଆର ପିଲା, ସେ ଆସି ଅଭୟଚାନ୍ଦପୁର ଥାନାରେ ରିପୋର୍ଟ କରିଥିଲେ ଯେ 26-27 ରାତିରେ ଶ୍ରୀନିବାସ ରାଉତ ଆଉ ତାଙ୍କର ସାଙ୍ଗମାନେ ଯେତେବେଳେ ରଞ୍ଜିତ ମଣ୍ଡଳ ଯେତେବେଳେ ଥିଲେ, ସେ ତାଙ୍କର ଶ୍ୱଶୁର ଘରେ ଥିଲେ ସୁନୀତି ଏରିଆରେ, ତାଙ୍କୁ ଗୋଟେ କାରରେ କିଡ଼ନାପ୍ କରି ଆଣି ଆସି ଗୋଟେ ଘେରି ଭିତରେ, ଭୂଇଁଆପାଳ ଏରିଆରେ ଗୋଟେ ଘେରି ଭିତରେ ରଖି ତାଙ୍କୁ ବହୁତ ବାଡ଼େଇ ତାଙ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ବନ୍ଧୁକ ପିସ୍ତଲରେ ଧମକେଇଲେ ତାଙ୍କଠୁ ପଇସା ନେବା ପାଇଁ। ଏଇ ଟାଇପ୍ର ତାଙ୍କୁ ଟର୍ଚର୍ କଲେ। ସେ କୌଣସି ମତେ ଖସି ଆସିଥିଲେ 28 ତାରିଖ ଦିନ ଏବଂ ଥାନାରେ ଆସି ରିପୋର୍ଟ କରିଥିଲେ। ଏଇଟାକୁ ତାଙ୍କର କମ୍ପ୍ଲେନ୍ ଉପରେ ପୋଲିସ ଅଭୟଚାନ୍ଦପୁର ଥାନାରେ ଗୋଟେ କେସ୍ କରିଥିଲା ଏବଂ ତାପରେ ପୋଲିସ ସେ କ'ଣ ହେଇଛି ସେ ବିଷୟରେ ତଦନ୍ତ କରିବାକୁ ଚେଷ୍ଟା କରିଥିଲା। ତଦନ୍ତ ସମୟରେ ଯାହା ଜଣାପଡ଼ିଲା ଯେ ଦୁଇ ଜଣଙ୍କ ରଞ୍ଜିତ ମଣ୍ଡଳ ଆଉ ଶ୍ରୀନିବାସ ରାଉତ, ସେମାନେ ପରସ୍ପରକୁ ପରସ୍ପର ଜଣାଶୁଣା ଏବଂ ତାଙ୍କଠୁ ତାଙ୍କ ଦୁହେଁଙ୍କ ବିଜନେସ୍ ପାଇଁ ତାଙ୍କ ଭିତରେ ଟଙ୍କା ପଇସା ଲେନଦେନ ହେଇଥିଲା। ଶ୍ରୀନିବାସ ରାଉତଙ୍କ ଠାରୁ ରଞ୍ଜିତ ମଣ୍ଡଳ 2,30,000 ଟଙ୍କା ନେଇଥିଲେ ଏବଂ ତାଙ୍କୁ ଯେତେବେଳେ ବିଜନେସ୍ ଠିକ୍ଠାକ୍ ଚାଲିଲାନି, ସେ ତାଙ୍କ ପଇସା ଫେରିବାକୁ ଚାହୁଁଥିଲେ। ଇଏ ତାଙ୍କୁ ମଧ୍ୟ କିଛି ଟଙ୍କା ଫେରେଇଛନ୍ତି, ଯେଉଁଥିରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା ଏବଂ ସେ ପଇସା ଫେରିବା ପାଇଁ ବହୁତ ସମୟରେ ତାଙ୍କୁ ଯାଇକରି ତାଙ୍କ ଗାଁରେ, ତାଙ୍କ ଶ୍ୱଶୁର ଗାଁରେ ଯାଇକି ତାଙ୍କୁ ଧମକାଧମକି କରୁଥିଲେ।
ଗିରଫ ଶ୍ରୀନିବାସ ରାଉତ ନାମରେ ପାରାଦୀପ ଏବଂ କୁଜଙ୍ଗ ଥାନାରେ ଦୁଇଟି ମାମଲା ଥିବାବେଳେ ସମୀର ପ୍ରଧାନ ନାମରେ ବିଭିନ୍ନ ଥାନାରେ ଛଅଟି ମାମଲା ରହିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ଏଏସ୍ପି ବିଷ୍ଣୁଚରଣ ମିଶ୍ର ସୂଚନା ଦେଇଛନ୍ତି। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।